କଡ଼ାକଡ଼ି ଚେକିଂରୁ ଗାଡ଼ି ଚାଳକଙ୍କୁ ସାମାନ୍ୟ ଆଶ୍ୱସ୍ତି ମିଳିଛି। 3 ମାସ ପର୍ଯ୍ୟନ୍ତ ଯାଞ୍ଚକୁ କଡ଼ାକଡ଼ି ନ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଗାଡ଼ି ଚାଳକ ଏହି 3 ମାସ ମଧ୍ୟରେ ଆବଶ୍ୟକ କାଗଜପତ୍ର ପ୍ରସ୍ତୁତ କରିପାରିବେ। ହେଲେ ମୟୂରଭଞ୍ଜ ଜିଲ୍ଲାରେ ପଲ୍ୟୁସନ ଟେଷ୍ଟିଂ ସେଣ୍ଟରକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। 26ଟି ବ୍ଲକ ଥିବା ରାଜ୍ୟର ଏହି ବୃହତ୍ତମ ଜିଲ୍ଲାରେ ରହିଛି ମାତ୍ର 4ଟି ପଲ୍ୟୁସନ ଟେଷ୍ଟିଂ ସେଣ୍ଟର। ଗୋଟିଏ କରଞ୍ଜିଆ ଉପଖଣ୍ଡ ଯଶୀପୁରରେ ଥିବାବେଳେ ଆଉ ଗୋଟିଏ ରହିଛି ରାଇରଙ୍ଗପୁର ଉପଖଣ୍ଡରେ। ଅନ୍ୟ 2ଟି ସେଣ୍ଟର ରହିଛି ବାରିପଦାଠାରେ। ଘଣ୍ଟା ଘଣ୍ଟା ଅପେକ୍ଷା କରିବା ପରେ ବି ସମସ୍ତଙ୍କୁ ସାର୍ଟିଫିକେଟ୍ ମିଳିପାରୁନାହିଁ, କାରଣ ଦିନକୁ ଦିଆଯାଇପାରୁଛି ମାତ୍ର 100ରୁ 150 ସାର୍ଟିଫିକେଟ୍। ତେଣୁ ଦୂରଦୂରାନ୍ତରରୁ ଆସୁଥିବା ଗାଡ଼ି ଚାଳକ ନିରାଶ ହୋଇ ଫେରୁଛନ୍ତି।
ବର୍ଷାଇ ବ୍ଲକର କୁଚୁଳାଖୁଣ୍ଟାରୁ ଆସିଛି। ସକାଳ 7:30ରେ ଆସି ପହଞ୍ଚିକି ଏପର୍ଯ୍ୟନ୍ତ ମଧ୍ୟ ଆମେ ନମ୍ବର ପାଇପାରିନେ। ଶହ ଶହ ଲୋକ ଏଇ ଖରାରେ ଆମେମାନେ ବହୁତ ହଇରାଣ ହେଉଛେ। ଯଦି ଗଭର୍ଣ୍ଣମେଣ୍ଟ ଏଇ ବାରିପଦା ବା ବେତନଟୀ ବ୍ଲକ, ବର୍ଷାଇ ବ୍ଲକ, ବିଭିନ୍ନ ବ୍ଲକ ସ୍ତରରେ ପଲ୍ୟୁସନ୍ ପାଇଁ ବ୍ୟବସ୍ଥା କରନ୍ତେ, ତାହେଲେ ଲୋକ ଆଉ ଦୂର ଦୂରାନ୍ତ ଏଇ ଖରାରେ ଆସିକି ହଇରାଣ ହରକତ ହୁଅନ୍ତେ ନାହିଁ।
ଆଉ ବର୍ତ୍ତମାନ ସୁଦ୍ଧା ଖରାରେ ପୁରା ଛିଡ଼ା ହେଇଛୁ। ଆଉ ବର୍ତ୍ତମାନ ସିରିଏଲ୍ ଆମେ ପାଇନାହୁଁ। କେତେବେଳେ 2ଟା 3ଟା କି 4ଟା ହେବ କହିହେବନି। ଆଉ ଆମେ ତ ନିଜେ ମୁଁ ଏତେ ଦୂରରୁ ଆସିଛି, ତାମାନେ 70 କିଲୋମିଟର ଦୂରରୁ ଆସିକି ତାମାନେ ପୁରା ହଇରାଣ ହେଉଛି ତାମାନେ।
ହଁ, ହେଉଛି 100, 110, 70, 80। ଯଦି ମେସିନ୍ ପ୍ରୋବ୍ଲେମ୍ ହେଇଗଲା ଆପଣଙ୍କର ରହି ବି ଯାଉଛି। ଆଉ ଆଗକୁ କ'ଣ କରିବା? ଯେତିକି ସମୟ ଭିତରେ ସକାଳ 8ଟାରୁ ଖୋଲୁଛୁ, ରାତି 8ଟା ପର୍ଯ୍ୟନ୍ତ ଆମେ କରୁଛୁ।